ମୋର ବହୁତ ଦୁଃଖ, ବହୁତ ଦୁଃଖ, କ'ଣ କହିବି। ପ୍ରଥମେ ବାପାଙ୍କ ଦେହ ଖରାପ ହେଲା, ତାଙ୍କୁ ମେଡ଼ିକାଲ ନେଇକି ଗଲି। ତାପରେ ମୋ ଲାପଟପ୍ ଖରାପ ହେଲା, ତାକୁ ମେଡ଼ିକାଲ ନେଇକି ଗଲି। ଏବେ ମୋ ଗାଡ଼ି ଖରାପ ହେଇଯାଇଛି। ତା ହାର୍ଟ ଖରାପ ହେଇଯାଇଛି କି ତା କିଡ଼ନୀ ଖରାପ ହେଇଯାଇଛି, ସେଇଥିପାଇଁ ତତେ ସାଙ୍ଗ ନେଇକି ଆସିଛି।
ପେସେନ୍ସ ରହିବନି। କାଳେ କିଛି ହେଇଯିବ।
କାଳେ କିଛି ହେଇଯିବ ମୋ ଗାଡ଼ିର। ହ୍ୟାଲୋ, ହାଏ, ନମସ୍କାର।
କହୁଛ?
ହଁ।
କାହିଁକି କହୁଛୁ? ବୁଝିଯିବେ।
ଆଉ କହିବେନି?
ନାଇଁ, ସାଙ୍ଗମାନେ ବୁଝିଦେଇଛି ମେଣ୍ଟାଲି।
ତଥାପି କହିଦେଇଥାଏ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ପଛପଟରେ ବସିଛନ୍ତି ଜ୍ୟୋତି ମ୍ୟାମ୍, ଆପଣଙ୍କୁ ନମସ୍କାର କରୁଛନ୍ତି। ଚାଲିଲୁ ଏବେ ଗାଡ଼ି ଦେଖିବା ପାଇଁ ସୋରୁମ୍। ଦେଖିବା କ'ଣ ହେଇଛି ଗାଡ଼ିର, କିଡ଼ନୀ ଫିଡ଼ନୀ, ହାର୍ଟ ଫାର୍ଟ କ'ଣ ଖରାପ ହେଇଛି।
ମତେ ନେଇକି ଆସିଛନ୍ତି, କାଳେ କିଛି ଗାଡ଼ିରେ ହେଇଯିବ, ପେସେନ୍ସ ରହିବନି, କିଛି ହେଇଯିବ ମୋର, ସେଇଥିପାଇଁ ମୋତେ ଠିକ୍ ହେଇଯିବ।
ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ବି ଭଦ୍ରକ ମାର୍କେଟର ଭଙ୍ଗା ଚାଲିଛି ସବୁ ଘର। ରାସ୍ତା ବନ୍ଦ କରିଦେଇଛନ୍ତି ଏଇପଟ। ଦେଖ କେମିତି ସବୁ ଘର ଭାଙ୍ଗି ଦେଉଛନ୍ତି। ଇଏ ଦେଖିନଥିଲା, ଆଜି ଦେଖିଲା।
ସବୁ କିଛି।
କିଛି ଶୁଣୁନି। ଏବେ ବି ଇଏ ଖୋଲୁଛନ୍ତି ସବୁ। ପୁରା ଭଦ୍ରକ ମାର୍କେଟ ଖିନଭିନ ହେଇଗଲା ସବୁ।
ସରିଗଲା, ଆଉ ସେଠି ସରିଗଲା।
ତା କିଡ଼ନୀ ଖରାପ ହେଇଛି ନା ହାର୍ଟ? ସବୁ ଖରାପ ହେଇଯାଇଛି। ଗାଡ଼ି ବର୍ତ୍ତମାନ ଗ୍ୟାରେଜକୁ ପଳେଇଗଲା କାମ ହେବ ବୋଲି। ଗଲା ସବୁ। ସ୍କାନ୍ ହେଉଛି ତାର କେଉଁଟା ପ୍ରୋବ୍ଲେମ୍ ରହୁଛି, ହାର୍ଟ କି
କିଡନୀ।
ଆମେ କେବେ ଦେଖିନଥିଲୁ ବି ଏମିତି ଆମ ଗାଡ଼ି।
ଗାଡ଼ି ବଞ୍ଚିବ ନା?
ଗାଡ଼ି ବଞ୍ଚିବ ନା ଚାଲିଯିବ? ଆଇସିୟୁକୁ ନେଇଯିବେ କି କ'ଣ?
ଭେଣ୍ଟିଲେଟର ରହିବ, ଭେଣ୍ଟିଲେଟର ଲାଗିବ।
ଭେଣ୍ଟିଲେଟର ରଖିବେ। ତାର ଯେଉଁ ହାର୍ଟ ଅପରେସନଟା ହେବ ବୋଧେ, କେଉଁଠି ତା ହାର୍ଟଟା କେଉଁ ପାଇଁ ଜାଣିବ?
ଏବେ ଖୋଲୁଛନ୍ତି, ଅପରେସନ୍ ଚାଲିଛି।
ନା କିଡ଼ନୀ ହେବ ନା ହାର୍ଟ?
ଦୁଇଟା ଯାକ।
ଦୁଇଟା ଯାକ।
ଏଟା ପିଇ ପିଇକି ଆଉ ଅବସ୍ଥା ନାହିଁ। ସବୁବେଳେ କହୁଛି କି କଥା ମାନ, ବିଡ଼ି ଗଞ୍ଜେଇ ଖାନା, ମଦ ପିଇନା, ଆଉ ପିଇଲା ଆଉ ନିଜେ ହଇରାଣ ହେଉଛି କଣ କରିବ? ଆସ୍କା ପଟି ଗୁଡ଼ା ପିଇଲା।
ଆସ୍କା ପଟି ଶସ୍ତା ମାଲ ପିଇଛି ଆଉ।
ଶସ୍ତା ମାଲ ପିଇଛି।
20 ଟଙ୍କିଆ ପଲିଥିନି ଆଉ ଶୁଖ ଶୁଖା ହେଇଗଲା ଇଏ। ଶଳା କେତେ ଖର୍ଚ୍ଚ ତ କରଉଛି ଦେଖିନି କିଡ଼ନୀ ଫିଡ଼ନୀ ହବ।
ନେଇକି ଯାଇକି ଘରୁ ମାନେ ହର୍ଲିକ୍ସ, କ୍ଷୀର ଦେଇ ପୁଣି ତାକୁ ଫଳମୂଳ ଦେଇ ସୁସ୍ଥ।
ଏଇଭଳିଆ ନେଇ ପଳେଇ ଆସ ଲୋକ ବନେଇବେ। କାହିଁ ଅଲଗା ଅଲଗା କରିଦେଲେ।
ସେଠି ଅଲଗା ଗୋଟେ, ଏଠି ଅଲଗା, ତା କିଡନୀ ଅଲଗା ହେଇଗଲା।
କ'ଣ କହୁଛ?
ତା ଦୁଇଟା ପାର୍ଟ କରିଦେଲେଣି, ଏଠି ଗୋଟେ ପାର୍ଟ, ସେଠି ଗୋଟେ ପାର୍ଟ। ବାହାରିଲା, ଏ ଦେଖ, ତା କିଡନୀ ଏବେ ବାହାରିଲା। ତା କିଡନୀ ଚେଞ୍ଜ ହବ। କେଉଁଠୁ ଆଣିଲୁ କିଡନୀ କିଣିକି?
ଅନିଲ ବୁଲେଟ।
ଅନିଲ ବୁଲେଟ କିଣିକି ଆଣିଲୁ। କିଡନୀଟା ପଡ଼ିଛି ଏଇଠି। I love Bhadrak selfie point. କାଇଁ ପାଗଳା ଭଳିଆ ବୁଲୁଛୁ ହେଁ? ଆମ ପାଖରେ ବର୍ତ୍ତମାନ ଗାଡ଼ି ନାହିଁ, ଗାଡ଼ି ପାର୍ଟ ପାର୍ଟ ହେଇଯାଇଛି। ଆମେ ଚାଲି ଚାଲି ବୁଲୁଛୁ। ଯୋଉ ଖରା ଆଜି ଗୁଳୁଗୁଳି ହଉଛି। ଏଠି ବସି ବସିକି ଥକିଗଲା ପରେ ଆମେ ଆସିଗଲୁ ଆଞ୍ଚଲ ହୋଟେଲକୁ। ଭୋକ ଲାଗିଲାଣି, ଖାଇବା। ମୋତେ ନେଇକି ଯା, ଏକା ଯାଉଛୁ କ'ଣ? କ'ଣ ଖାଇବୁ?
ଥାଳି।
ଭେଜିଟେରିଆନ୍।
ଥାଳି ଆସିବ ନା? ଥାଳି କେତେ ଆସୁଛି? ଥାଳି ଦେଇଦିଅ ତାହେଲେ।
ଦୁଇଟା ଥାଳି ଦେଇଦିଅ।
ପାମ୍ପଡ଼ ଆସିବ ନା ଏଥିରେ? ତାହେଲେ ପାମ୍ପଡ଼।
ଭେଜ୍ ଥାଳି ଦୁଇଟା।
ହଁ, ଭେଜ୍ ଥାଳିଟା ଆଉ ଗୋଟେ ଗ୍ରୀନ୍ ସାଲାଡ଼।
ଗ୍ରୀନ୍ ସାଲାଡ଼ ଗୋଟେ।
ଖାଇବା ଆସିଯାଇଛି ଆମର ସ୍ପେଶାଲ ଥାଳି। କ'ଣ କ'ଣ ଆଇଟମ୍ ସବୁ ଅଛି? କ'ଣ ଖୁସି ତ ହେଲା ଆଉ କ'ଣ? ଗ୍ରୀନ୍ ସାଲାଡ଼, ଦଳି ପକା ଲଙ୍କା। ଖାଇ ପିଇକି ଆସିକି ଆମେ ଏଠି ବସିଛୁ। ବର୍ତ୍ତମାନ ଗାଡ଼ି ଆହୁରି ଟାଇମ୍ ଲାଗିବ 4ଟା ପର୍ଯ୍ୟନ୍ତ। ଏଠି ୱେଟ୍ କରିବାକୁ ପଡ଼ିବ ବର୍ତ୍ତମାନ ଆମକୁ। ଫାଇନାଲି ଅପରେସନ୍ ସରିଯାଇଛି।
ଚେପା ହେଇଯାଇଥିବ।
ଅପରେସନ୍ ସରିଯାଇଛି, ଆଇସିୟୁରୁ ଡିସଚାର୍ଜ ହେବ ଏବେ। ଦେହ ଠିକ୍ ଅଛି ତାର, ନୁହେଁ? ସୁସ୍ଥ ଅଛି। ଫାଇନାଲ୍ ହେଇଯାଇଛି ଆଉ ଯାହା ହଉ, ଡିସଚାର୍ଜ ହେବ ଆଉ ଟିକେ ପରେ ଆଉ। ଧ୍ୟାନ ଦେବ ଗଡ ଗଡ। ବହୁ ସମୟର ଅପେକ୍ଷା ପରେ ଆମର ବର୍ତ୍ତମାନ ହସ୍ପିଟାଲରୁ ଆମେ କାଢ଼ିକି ନେଇକି ଘରକୁ ଫେରିବୁ। ବର୍ତ୍ତମାନ ସମୟ କେତେଟା ହେଲାଣି ଦେଖି, ମୁଁ ଦେଖିନାହିଁ। 4ଟା ହେଇଗଲା ପୁରା। ବର୍ତ୍ତମାନ ହସ୍ପିଟାଲରୁ ଡିସଚାର୍ଜ ହେଇକି ଆମ ଗାଡ଼ି ଯାଉଛି, ଆମେ ଚାଲିଲୁ ଘରକୁ। ବହୁତ ଥକା ଲାଗିଲାଣି, ଏ ଶୋଇ ଶୋଇକି ଉଠିଛି ଏବେ।